ହଁ, ସୋ ହ୍ୟାଲୋ, ହାଇ, ନମସ୍କାର। ମୁଁ ବଣ୍ଟି ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦ କ୍ୟାଟରିଂସ୍ ବୟ ବ୍ଲଗ୍। ତ ବନ୍ଧୁମାନେ, ଦୀର୍ଘ ବହୁତ ଦିନ ପରେ ପୁଣି ଏକ ଆମେ କ୍ୟାଟରିଂସ୍ ବ୍ଲଗ୍ ଆପଣମାନଙ୍କୁ ଭେଟି ଦେଉଛୁ। ନିହାତି ଭାବରେ କାମ କିଛି ଦିନ ବନ୍ଦ ଥିଲା, ପିଲାମାନଙ୍କର ଏକ୍ଜାମ୍ ଆଉ କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍ ଏବଂ ପର୍ସନାଲ୍ ପ୍ରୋବ୍ଲେମ୍, ଆମେ କିଛି ଜାଣିପାରୁନଥିଲୁ ଭିଡ଼ିଓ କ୍ୟାଟରିଂସ୍ ବ୍ଲଗ୍ଟା। ତ ନିହାତି ଭାବରେ ପୁରୀ ଟୁର୍ ବି ଚାଲିଥିଲା, ଆପଣମାନେ ଦେଖିଥିବେ। ସେ ଭିଡ଼ିଓ ମଧ୍ୟ ନିହାତି ଆପଣ ଭଲ ଭାବେ ଦେଇଛନ୍ତି। ତ ପୁଣି ବହୁତ ଦିନ ପରେ ଦ କ୍ୟାଟରିଂସ୍ ବୟ ବ୍ଲଗ୍ରେ ସେଇ କ୍ୟାଟରିଂ ଭିଡ଼ିଓ ଚାଲୁଛି। ତ ଆଜି ଆମେ ଯେଉଁ ଯାଉଛୁ ଏକ ଝିଅ ବାହାଘର, ନିହାତି ଭାବରେ ଧାମନଗର ମଣ୍ଡପ ଉପରେ, ସାଇ ମଣ୍ଡପରେ ଏଇଟା କାମ। ତ ସେ ଦମ୍ପତିମାନଙ୍କୁ ଆପଣ ନିହାତି ଭାବରେ ଆଶୀର୍ବାଦ ଦିଅନ୍ତୁ, ଯେମିତି ତାଙ୍କ
ଫେରିଲେ ଭୂତ ଦେଖିବୁ? 2ଟାରେ ଫେରିବା, ଭୂତ ଅଛି ଯେ।
ହଁ, ଦେଖାଯାଏ ଦାଣ୍ଡିଗତରେ ଆପଣ ଭୂତ ବି ଦେଖିବେ। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହଁ, ସେ ଦମ୍ପତିମାନଙ୍କୁ ଆପଣ ଆଶୀର୍ବାଦ ଦିଅନ୍ତୁ ନିହାତି ଭାବରେ, ଯେମିତି ତାଙ୍କ ଆଗାମୀ ଜୀବନ
ସୁରୁଖୁରୁ ହବ।
ତାଙ୍କ ନିହାତି ଭାବରେ ତାଙ୍କ ଆଗାମୀ ଜୀବନ ଯେମିତି ସୁରୁଖୁରୁରେ ହେଉ, ମାନେ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ। ତ ଠିକ୍ ଅଛି, ଯାଇକି ଆମେ କାମ ଉପରେ ଦେଖା ହେବା, ଚାଲ। ତ ଆମେ ଆସି ଏବେ କାମ ଉପରେ ପହଞ୍ଚି ଯାଇଛୁ।
ଠିକ୍ ଅଛି।
ଏଇଟା ଆମ ସାଇ ମଣ୍ଡପ ଦେଖିପାରୁଥିବେ, ଧାମନଗର ଏକ ବହୁତ ପ୍ରସିଦ୍ଧ ମଣ୍ଡପ ଏଇଟା। ତ ଆସ, ଭିତରକୁ ଯିବା, ଦେଖିବା ଆପଣଙ୍କୁ।
ଚାଲ।
ଭାଇ ଅନଉଛି କାହିଁ ସେ ପଛରେ?
ଝିଅ ଫିଅ ଆସିନାହାନ୍ତି, ଟିକେ ଭଲ ଲାଗୁନାହିଁ।
ସେ ପଛରେ ଅନଉଛି କି ଆମକୁ?
ସେ ଅନେଇଲେ ଆମର କ'ଣ ହବ?
ସହିପାରୁନି ଗୋରୁ ଭାଷାରେ।
ସହିବା ନ ସହିଲେ ଆମର ହବ କଣ?
ତ ଆମେ ଭିତରକୁ ଆସି ପହଞ୍ଚି ଯାଇଛୁ, ଯୋଉଠି ଆମର ମଣ୍ଡପଟା ଅଛି।
ଏପର୍ଯ୍ୟନ୍ତ ଲୋକ ଆସିନାହାନ୍ତି, ଗୋଟେ ଝିଅ ଫିଅ ନାହାନ୍ତି, ମଜା।
ତ ଦେଖିପାରୁଥିବେ, ଏଇଟା ଆମ ଷ୍ଟେଜଟା, ଯୋଉଠି ପଇସା ପତ୍ର ଦିଆ ନିଆ ହେବେ। ଆଉ ଷ୍ଟେଜ୍ ଏଇଠି ଆମର ଏ ସାତ ଜନ୍ମର ବାଦା ନେବେ, ସାତ ଜନ୍ମ ସାଙ୍ଗ ରହିବେ ବୋଲି ପ୍ରତିଜ୍ଞା ନେବେ। ସେଇ ବେଦୀଟା। ଆମ ସୋମ ଭାଇ କ'ଣ କହିବେ କୁହନ୍ତୁ ଟିକେ।
କହିବି କଣ?
ଏଇ ବେଦୀ ଆପଣ କେବେ ବନ୍ଧା ହେବେ ବେଦୀ?
ମୋର ଆଉ 2 ବର୍ଷ ପରେ।
2 ବର୍ଷ ପରେ?
ଚାକିରି ହେଲା।
ବାହା ପାଇଁ ଖାଲି ହୁଁ ହୁଁ ଆଉ।
ଚାକିରି ହେଲା ପରେ ଆଗେ ବାହାରିବି, ତାପରେ ଲାଗିବ ଯୁଦ୍ଧଟା ସରିଲେ ଯାହା ହବ ନା।
ରେଡ଼ି।
ଚାକିରିଟା ହେଇଯାଉ, ତାପରେ ବାହାରିବି ଆଉ।
ହଉ, ଡାଇରେକ୍ଟ କାମ ପରେ ଦେଖିବା। ତ ଆସିନାହାନ୍ତି ଲୋକ କେହି, ଆସନ୍ତୁ, ଆପଣଙ୍କୁ ଖାଇବା ପରେ ଦେଖିବା। ଆଉ କ'ଣ କହୁଛ?
କହିବେ କ'ଣ ଆଉ, କାମ ଏବେ ଦେଖିଲେ କିଛି ଲାଭ ନାହିଁ। ଝିଅ ପିଲା ଆସନ୍ତୁ, ଝିଅ ପିଲା ଦେଖିବା ବଢ଼ିଆ।
ରସିଆନ ଆଉ।
ରସିଆନ ଆସନ୍ତୁ, ଦେଖିବା ଆଉ।
ଖାଲି ତ କନ କନ ତୁମେ।
ହଁ।
ହଉ।
ବୟସ ସେଇଆ ଆଉ।
ଭୁଲ ହେଇଗଲା। ତ ଏବେ ଦେଖିପାରୁଥିବେ, ଏଠି ମାଛ ଭଜା, ଡାଲ ଫ୍ରାଏ, ଭାତ ବସିଛି, ସ୍ପେଶାଲ ମଟନ କଷା ରେଡି।
ନନା ପୁରା ରେଡି।
ଏଇ ସ୍ପେଶାଲ ମାଲଟା ପୁରା। ଆଉ ଚିଲି କୋବି ପାଇଁ ଚିଲି ଫ୍ରାଏ କରିଛି, ଚିଲି ସରି ଚିଲି ପଣସ କଟା।
ରୋଷେଇ କରୁଛନ୍ତି।
ପୋଟଳ କୁର୍ମା, ପୁରା ସ୍ପେଶାଲ ରସିଆନ କ୍ଷୀର କ୍ଷୀରି।
Russian chicken.
Russian chicken, ସେଟା ଭେଜ ଚିକେନ। ପୁରା ନିଆଳି ଛେନା ପନିରଟା ଦେଖିପାରୁଥିବେ, ଉପରେ କ୍ରିମ୍ ଆସୁଛି, ସ୍ପେଶାଲ ଖଟା। ଏଇଟା ମାଛ ପାଇଁ ଆମର ବେଦି ଥୁଆ ହେଇଛି।
ନନା କେତେ କଷ୍ଟ ରୋଷେଇ କରୁଛ ନନା।
ପୁରା ଭାଇ, ଏଠି ବାମ୍ଫ ବାହାରୁଛି।
45 ଡିଗ୍ରୀ ଖରାରେ ନନା ରୋଷେଇ କରୁଛନ୍ତି।
ଖରା ନୁହେଁ, ନିଆଁରେ ବାମ୍ଫ ବାହାରୁଛି।
ରସିଆନ ମଟନ।
ସ୍ପେଶାଲ ମଟନଟା ଭଜା ଚାଲିଛି ତ।
ସାଙ୍ଗମାନେ ଦେଖିପାରୁଥିବେ, ଆଜି କ୍ୟାଟରିଂ କାମରେ ଟିକେ ବିଳମ୍ବ ହୋଇଥିବାରୁ ପିଲାମାନେ ଟିକେ ଶୋଇପଡ଼ୁଛନ୍ତି ଏବେ, କାହିଁକିନା ଝିଅ ବାହାଘର ଆଜି ରାତି ପ୍ରାୟ 2ଟା ପରେ ହେଇଯିବ ଘରକୁ ଗଲାବେଳୁ। ସେଥିପାଇଁ ପିଲାମାନେ ଟିକେ ଏବେ ନିଦ୍ରା ନେଲା ପରେ କାମ କରିବେ ଭାଇ।
ସେଟା ନୁହେଁ, ଆସିଲୁଣି ସକାଳୁ ଆଇଲୁଣି, ସରି 6:30ରେ ଆଇଲୁଣି। ବନ୍ଦ କରୁଛି।
ଟାଇମ୍ କେଇଟା?
6:30ରେ ଆଇଲୁଣି, ଟାଇମ୍ ଏବେ 8:50 ହେବ ଦେଖିପାରୁଛୁ।
ମାନେ 9ଟା ହେଲାଣି, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
ହେଲାଣି ଏପର୍ଯ୍ୟନ୍ତ। ହଁ, ବାଲ୍ଟି ଚାମଚ ଦେଖିନୁ।
ବାଲ୍ଟି ଚାମଚ କେତେବେଳେ ଦେଖିବା?
ବାଲ୍ଟି ଚାମଚ ଶୋଇଛନ୍ତି।
ଆମେ ଯୋଉଟା ମାନେ ଗୁପ୍ତ ସୂତ୍ରରେ ଖବର ପାଇନୁ କି ଆମ ଗୁପ୍ତ ସନ୍ଧାନ, ଯୋଉ ପିଲା ଆସିକି ଗୁପ୍ତଚର କହିଲା କି 10:30ରେ ବାଲ୍ଟି ଚାମଚ ଧରିବା।
ତାପରେ ଆମେ କାମ ଆରମ୍ଭ ହବ। ସେଇଥିପାଇଁ ତମେ ଏବେଠୁ ଶୋଇପଡୁଛ।
ହଁ ଭାଇ, ଗଭର୍ଣ୍ଣମେଣ୍ଟ ସର୍ଭିସ।
ମାନେ ସେଥିରେ ବି ମନ ଟିକେ ଗର୍ବ ବୋଲି ଗୋଟେ ଜିନିଷ ନା।
ଗର୍ବ ଅହଙ୍କାର ସବୁ କଣ କୁହନ୍ତୁ।
ହେ, ଏମିତି କ'ଣ ଗଡ଼ାପଡ଼ା ମନ୍ତ୍ରଟା ବା ଏମିତି କ'ଣ ଗଡ଼ା ପଡ଼ା ହଉଛି?
ସୋନୁ କହୁନାହାନ୍ତି।
ସାଙ୍ଗମାନେ ଦେଖିପାରୁଥିବେ।
ଏଟା ଶିବ ଭାଇ ମନ୍ଦିର।
ଆମ ଶିବଜୀଙ୍କ ମନ୍ଦିର।
ଶିବ ଭାଇଙ୍କର ମନ୍ଦିର।
ଏ ଆମ ମଣ୍ଡପଟା ଦେଖେଇ, ସେପଟେ ମଣ୍ଡପ, ପିଲା ଏପଟେ ଶୋଇଛନ୍ତି।
ଝିଅ ଘର ବାଲା ସବୁ ଗୋଟେ ଗୋଟେ।
ଦେଖିପାରୁଥିବେ ସାଙ୍ଗମାନେ, ସାଇ ମଣ୍ଡପ ଧାମନଗର। ଏପଟେ ପିଲାମାନେ ଶୋଇଛନ୍ତି। ଆଉ ଟିକେ ପରେ କାମ ଆରମ୍ଭ ହବ, ଆଉ କ'ଣ?
ଗୋଟା 2 ଘଣ୍ଟା ନିଦ ଭାଙ୍ଗିଦବା, ବୁଝିଲ ନା? ଉଠି କାମ କରିବା।
ହଉ।
ଆସୁ ବର ଆସୁ।
ହଉ ହଉ, ଶୋଇପଡ଼ ଶୋଇପଡ଼। ସାଙ୍ଗମାନେ ଦେଖିପାରୁଥିବେ, ଭାଇମାନେ ଏବେ କାମ ପାଇଁ ସବୁ ଧୁଆଧୁଇ କରୁଛନ୍ତି। ଧୁଆଧୁଇ ସରିଲେ ସବୁ ଆଇଟମ୍ ଆସି ଲଗା ହେବ। ଲଗା ହେଲା ପରେ ଲୋକ ଆସିବେ। ଏ ଭଲସେ ଧୁଅ, ଭଲସେ ଧୁଅ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଖରେ ଆସି ଟିଫିନ୍ ପହଞ୍ଚି ଯାଇଛି।
ଟିଫିନ୍ ଟାଇମିଂ ଟିକେ ଦେଖେଇ ଦଉଛି।
ଟିଫିନ୍ ଟାଇମିଂ ଟିକେ ଦେଖେଇ ଦିଅ।
ପାଖାପାଖି 10ଟା।
10ଟା ବେଳେ ଆମ ଟିଫିନ୍।
10ଟା ହେଇଗଲା, ଟିଫିନ୍ ଖାଉଛୁ।
ଟିଫିନ୍ ଖାଉଛୁ। ଟିଫିନ୍ ଖାଇସାରିଲା ପରେ ପିଲାମାନେ କାମ କରିବେ। ହଉ, ଦୁଃଖ ତ ଆମ ଭାଗ୍ୟରେ ଲେଖା।
ପୁରା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମର। ଆଉ ଆସିଥିଲୁ 6:30।
ଆସିଥିଲୁ 6:30ରେ। ଏପଟ ଭାଇ, ଭାଇ ଉଠି ଟିଫିନ୍ ଖାଇଦିଅ, ତାପରେ କାମ କରିବ। ତମେ ତ ମୂଲିଆ ମୁଳିଆ ଶୋଇଲଣି ଏଠି ଆସିକି। ଏଇଥର ଚାକିରି ହେଇଯିବ, ଆଉ କଷ୍ଟ କରିବାକୁ ପଡ଼ିବନି। ଏଇଥର ଚାକିରି ହେଇଯିବ, ଯାହା କରୁଛ କର।
ଭାଇ ଟିକେ ବଧେଇ ଜଣେଇବେ।
ଆଁ?
ରନିଂ କ୍ଲିୟର କରିଛି।
ହଁ ଭାଇ, BSF head constable running clear କରିଛି, ଖାଲି ରିଟିନ୍ କ୍ଲିୟର ତ ଚାକିରି ହେଇଗଲା। Assam Rifle holder, Assam Rifle running clear. ହଁ, ରିଟିନ୍ ପରେ ଚାକିରି ହେଇଯିବ। ହଉ, ଆଉ କିଛି ଦିନ ଟାଣିକି ଇଏ କରିଦେବା, ତାପରେ ତ ହେଇଯିବ। ତାପରେ ହେଇଗଲେ ପାର। ତ ସାଙ୍ଗମାନେ, ଏବେ ଆମର ପିଲାମାନେ ଖାଇସାରିଲା ପରେ ଆମେ କାମ କରିବୁ। ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି। ତ ଏବେ ଆମେ ରହିଲୁ।
ମାଛ ବିହନଟା।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି କାମ। ତ ସେଥିପାଇଁ ପିଲାମାନେ ସବୁ ଜିନିଷ କାଟି କାଣି ରେଡ଼ି କଲେଣି। ପାଗଳ ଗୋଟିଏ ନିଶା ହେଇଯାଇଛି। ଭାତ, ଡାଲି, ମିକ୍ସ ଭେଜ୍, ରସିଆନ୍ ପଣସ ଚିଲି, ଦେଶୀ ପୋଟଳ, ନିଆଳି ପନିର, ଖଟା, କ୍ଷୀରି, ରସିଆନ୍ ମଟନ୍।
ବ୍ୟସ୍ତ କ'ଣ?
ନିଆଳି ପନିର ଚିଲି।
ନିଶା କରିଦେବୁ।
ଅଧିକା ହେଇଯିବ।
ତୁ କାହିଁ ଜାଣି ହଉଛୁ?
ସବୁ ତ ମୁଣ୍ଡ ନାହିଁ। ହେଇପା ମୁଣ୍ଡଟା ପୁରା ଗୋଟା ମୁଣ୍ଡ।
ଗୋଟା ମୁଣ୍ଡ ନାହିଁ।
ଗୋଟା ମୁଣ୍ଡ ସରି। ହଁ।
ମଉସା ତ ପଳେଇଲେ, ଆଉ ନହେଲେ ଗୋଟା ମୁଣ୍ଡ ଖାଇଦେବେ।
ମଉସା ଟିକେ ଗୋଟା ମୁଣ୍ଡ ଦରକାର। ଟିକେ ଜଡ଼ା ହଉନି ଦେଖା। ମୁଣ୍ଡ ନା ମୁଣ୍ଡ ଛୋଟ ହେଇଗଲାଣି, ବଡ଼ ଥିଲା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ସମସ୍ତ ଲୋକ ଖାଇସାରିଲା ପରେ ଏବେ ଆମ ପିଲା ଖାଉଛନ୍ତି। ସେ ପିଲାମାନେ ଖାଇସାରିଲା ପରେ ଏବେ ଆମେ ଘରକୁ ଯିବୁ। ରାତି ପ୍ରାୟ 2ଟା ବାଜିଲାଣି। ତ ଭାଇ, ଆଜି କାମ କେମିତି ହେଇଥିଲା? ଭାଇ, ଆଜି କାମଟା କେମିତି ହେଲା?
ଆଜି ଅବସ୍ଥା ଚିଲି ଚିଲିଟା ଗୋଟେ ଖାଇକି।
ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଏଟା କିଛି ନାହିଁ ଏଠି।
ଲାଇଫରେ ଯେତେ କାମ କରୁଛି, ସବୁଠାରୁ ଇଣ୍ଟରେଷ୍ଟ କାମ ଏଇଠି କରୁଛି।
ଏଠି ଭାତ ବି ନାହିଁ। ତ ସାଙ୍ଗମାନେ, ଯାହା ବି ହଉ, ଆଜି କାମ ବହୁତ ଟଫ୍ ଥିଲା। ତ କାମ ସରିଲାଣି, ଏବେ ଆମେ ଘରକୁ ଯିବୁ। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପୁଣି ଦେଖେଇବୁ।